ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ କେତେବେଳେ ଧରାପୃଷ୍ଠରେ ଅବତରଣ କରନ୍ତି। ତେଣୁ ଭଗବାନ ନିଜେ କହୁଥିଲେ ଯେ ଯେତେବେଳେ ଭଗବାନଙ୍କ ସୃଷ୍ଟିରେ ଧର୍ମର କ୍ଷୟ ହୋଇ ଅଧର୍ମର ଅଭିବୃଦ୍ଧି ହୁଏ, ସେତେବେଳେ ଭଗବାନ ସ୍ୱୟଂ ଏ ମର୍ତ୍ତ୍ୟମଣ୍ଡଳରେ ଅବତରଣ କରନ୍ତି। ତେଣୁ ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରି କଣ କରନ୍ତି। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଶ୍ଲୋକ ସଂଖ୍ୟା 8। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅନୁବାଦ: ସାଧୁ ବା ଭକ୍ତମାନଙ୍କର ପରିତ୍ରାଣ ନିମିତ୍ତ ଏବଂ ଦୁର୍ବୃତ୍ତମାନଙ୍କର ବିନାଶ ନିମିତ୍ତ ତଥା ଧର୍ମ ସଂସ୍ଥାପନ ନିମିତ୍ତ ମୁଁ ଯୁଗେ ଯୁଗେ ଅବତୀର୍ଣ୍ଣ ହୁଏ। ଭାବାର୍ଥ: ଭଗବତ ଗୀତା ଅନୁଯାୟୀ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ହିଁ ସାଧୁ ଅଟେ। ବାହାରକୁ କୌଣସି ବ୍ୟକ୍ତି ବିଧର୍ମୀ ବୋଲି ପ୍ରତୀତ ହୋଇପାରେ, କିନ୍ତୁ ସେ ଯଦି ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ହୋଇଥାଏ ବା ହେବାର ଯୋଗ୍ୟତା ଥାଏ, ତାହାହେଲେ ସେ ସାଧୁ ବୋଲି ଗୃହୀତ ହୁଏ। ଯେ କୃଷ୍ଣ ଚେତନଶୀଳ ନୁହେଁ ବା ସେଥିପ୍ରତି ଭ୍ରୂକ୍ଷେପ ନ କରେ, ସେ ଦୁଷ୍କୃତମ ଅଟେ। ଏ ପ୍ରକାରର ଦୁର୍ବୃତ୍ତ ବା ଦୁଷ୍କୃତମାନେ ମୂର୍ଖ ଅଟନ୍ତି ଏବଂ ଅଧମ ମାନବ ଶ୍ରେଣୀୟ ଅଟନ୍ତି। ଏମାନେ ଖୁବ୍ ଉଚ୍ଚ ଦରର ଭୌତିକ ଶିକ୍ଷା ଦୀକ୍ଷା ବା ବିଶ୍ୱବିଦ୍ୟାଳୟର ଡିଗ୍ରୀ ପ୍ରାପ୍ତ ହୋଇପାରିଥାନ୍ତି, କିନ୍ତୁ ଯଦି ସେମାନେ କୃଷ୍ଣ ଚେତନଶୀଳ ନ ହୋଇଥାନ୍ତି, ସେମାନେ ମୂଢ଼ ଅଟନ୍ତି। ଅନ୍ୟ ପକ୍ଷରେ ଯେଉଁ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ଅଟନ୍ତି, ସେ ସାଧୁ ଅଟନ୍ତି। ଏ ପ୍ରକାରର ବ୍ୟକ୍ତି ଖୁବ୍ ବିଦ୍ୱାନ ବା ପଣ୍ଡିତ ନ ହୋଇପାରିଥାନ୍ତି କିମ୍ବା ଭୌତିକ ମାପକାଠିରେ ଉଚ୍ଚ ସଭ୍ୟ ଶିକ୍ଷିତ ନ ହୋଇପାରିଥାନ୍ତି, କିନ୍ତୁ ସେ ଯଦି ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ହୋଇଛନ୍ତି, ତାହାହେଲେ ସେ ସାଧୁ ଅଟନ୍ତି। ନାସ୍ତିକମାନଙ୍କର ବିନାଶ ନିମିତ୍ତ ଭଗବାନ ତାଙ୍କର ମୌଳିକ ରୂପରେ ଆବିର୍ଭୂତ ହେବାର କୌଣସି ଆବଶ୍ୟକତା ନାହିଁ। ରାବଣ ଓ କଂସ ପରି ରାକ୍ଷସମାନଙ୍କର ବିନାଶ ନିମିତ୍ତ ଯେପରି ତାଙ୍କୁ ଅବତୀର୍ଣ୍ଣ ହେବାକୁ ପଡ଼ିଲା, ନାସ୍ତିକମାନଙ୍କର ବିନାଶ ନିମିତ୍ତ ସେପରି ହେବାର କୌଣସି ଆବଶ୍ୟକତା ନାହିଁ। ଭଗବାନଙ୍କର ଅନେକ ପ୍ରତିନିଧି ଅଛନ୍ତି। ସେମାନେ ଏ ରାକ୍ଷସମାନଙ୍କୁ ବିନାଶ କରିବା ନିମିତ୍ତ ଖୁବ୍ ଦକ୍ଷ ଓ ଯୋଗ୍ୟ ଅଟନ୍ତି। କିନ୍ତୁ ଭଗବାନ ବିଶେଷ କରି ତାଙ୍କର ଶୁଦ୍ଧ ଭକ୍ତମାନଙ୍କୁ ଆନନ୍ଦ ଦେବା ନିମିତ୍ତ ଆସନ୍ତି। ଏ ଅସୁରମାନେ ସର୍ବଦା ଭକ୍ତମାନଙ୍କୁ ଦୁଃଖ ଦିଅନ୍ତି। ଅସୁର ସର୍ବଦା ଭକ୍ତଙ୍କୁ ଦୁଃଖ ଦିଏ। ଭକ୍ତ ଅସୁରର ଆତ୍ମୀୟ ସ୍ୱଜନ ବା ଭାଇ ବନ୍ଧୁ କୁଟୁମ୍ବ ହୋଇପାରେ, ତଥାପି ସେ ତାକୁ ଦୁଃଖ ଦିଏ। ପ୍ରହ୍ଲାଦ ମହାରାଜ ହିରଣ୍ୟକଶିପୁର ପୁତ୍ର, ତଥାପି ସେ ପିତା ହୋଇ ତାଙ୍କୁ ଅର୍ଥାତ୍ ପ୍ରହ୍ଲାଦଙ୍କୁ ନାନା ଦୁଃଖ ଦେଇଛନ୍ତି। କୃଷ୍ଣଙ୍କର ମାତା ଦେବକୀ କଂସର ଭଉଣୀ ଥିଲେ। ତାଙ୍କୁ ଏବଂ ତାଙ୍କର ସ୍ୱାମୀ ବସୁଦେବଙ୍କୁ କଂସ ବହୁତ ଦୁଃଖ ଦେଇଛି, କାହିଁକି ନା ସେମାନଙ୍କର କୋଳରେ କୃଷ୍ଣ ହିଁ ଜନ୍ମ ଲାଭ କରିବେ। ତେଣୁ ଭଗବାନ ଶ୍ରୀକୃଷ୍ଣ କଂସକୁ ବଦ୍ଧ କରିବା ଅପେକ୍ଷା ଦେବକୀଙ୍କୁ ଉଦ୍ଧାର କରିବା ନିମିତ୍ତ ପ୍ରଧାନତଃ ଅବତୀର୍ଣ୍ଣ ହୋଇଥିଲେ। କିନ୍ତୁ ଉଭୟ କର୍ମ ଏକ ସଙ୍ଗରେ ଚାଲିଥିଲା। ସେଇଥିପାଇଁ ଏଠାରେ କୁହାଯାଇଛି ଯେ ଭଗବାନ ସାଧୁମାନଙ୍କର ପରିତ୍ରାଣ ଓ ଅସୁରମାନଙ୍କର ବିନାଶ ନିମିତ୍ତ ବିଭିନ୍ନ ଅବତାର ରୂପରେ ଅବତୀର୍ଣ୍ଣ ହୁଅନ୍ତି। ଶ୍ରୀଲ କୃଷ୍ଣଦାସ କବିରାଜଙ୍କ କୃତ ଶ୍ରୀ ଚୈତନ୍ୟ ଚରିତାମୃତ ଭଗବାନଙ୍କର ଅବତାର ସମ୍ବନ୍ଧରେ କୁହାଯାଇଅଛି। ସୃଷ୍ଟି ହେତୁ ଯେଇ ମୂର୍ତ୍ତି ପ୍ରପଞ୍ଚେ ଅବତରେ, ସେହି ଈଶ୍ୱର ମୂର୍ତ୍ତି ଅବତାର ନାମ ଧରେ। ମାୟାତୀତ ପରବ୍ୟୋମେ ସବାର ଅବସ୍ଥାନ, ବିଶ୍ୱେ ଅବତରି ଧରେ ଅବତାର ନାମ। ଅର୍ଥାତ୍ ଅବତାର ଭୌତିକ ପ୍ରକାଶ ନିମିତ୍ତ ଭଗବତ ସାମ୍ରାଜ୍ୟରୁ ଅବତରଣ କରନ୍ତି। ଭଗବାନଙ୍କର ଯେଉଁ ରୂପ ଅବତରଣ କରନ୍ତି ତାହାଙ୍କୁ ଅବତାର ବୋଲି କୁହାଯାଏ। ପରବ୍ୟୋମରେ ଭଗବତ ସାମ୍ରାଜ୍ୟରେ ଏସବୁ ଅବତାରମାନ ବିଦ୍ୟମାନ। ସେମାନେ ଯେତେବେଳେ ଏ ଭୌତିକ ସୃଷ୍ଟିରେ ଅବତରଣ କରନ୍ତି, ସେତେବେଳେ ଅବତାର ନାମ ଗ୍ରହଣ କରନ୍ତି। ବିଭିନ୍ନ ପ୍ରକାରର ଅବତାର ଅଛି, ଯଥା ପୁରୁଷାବତାର, ଗୁଣାବତାର, ଲୀଳାବତାର, ଶକ୍ତ୍ୟାବେଶ ଅବତାର, ମନ୍ୱନ୍ତରାବତାର ଏବଂ ଯୁଗାବତାର। ଏ ସମସ୍ତ ଭିନ୍ନ ଭିନ୍ନ ନିର୍ଦ୍ଦିଷ୍ଟ ସମୟରେ ଏ ବିଶ୍ୱରେ ଅବତୀର୍ଣ୍ଣ ହୁଅନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଆଦି ପୁରୁଷ ପରମେଶ୍ୱର। ସେ ସମସ୍ତ ଅବତାରଙ୍କର ଉତ୍ପତ୍ତି ସ୍ଥଳ। ବିଶେଷ କରି ଶୁଦ୍ଧ ଭକ୍ତଙ୍କର ଦୁଃଖ ଦୂର କରିବା ନିମିତ୍ତ ଭଗବାନ ଶ୍ରୀକୃଷ୍ଣ ଅବତୀର୍ଣ୍ଣ ହୁଅନ୍ତି। ଶୁଦ୍ଧ ଭକ୍ତଗଣ ତାଙ୍କୁ ମୌଳିକ ରୂପରେ ତାଙ୍କର ବୃନ୍ଦାବନ ଲୀଳା ଦେଖିବା ନିମିତ୍ତ ଖୁବ୍ ଆଗ୍ରହ ସହକାରେ ଅପେକ୍ଷା କରି ରହିଥାନ୍ତି। ତେଣୁ କୃଷ୍ଣ ଅବତାରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶୁଦ୍ଧ ଭକ୍ତଙ୍କୁ ଆନନ୍ଦ ଦେବା। ଭଗବାନ କହୁଛନ୍ତି ଯେ ସେ ପ୍ରତି ଯୁଗରେ ଅବତୀର୍ଣ୍ଣ ହୁଅନ୍ତି। ଏଥିରୁ ସୂଚିତ ହେଉଛି ଯେ ସେ କଳି ଯୁଗରେ ମଧ୍ୟ ଅବତୀର୍ଣ୍ଣ ହୁଅନ୍ତି। ଶ୍ରୀମଦ ଭାଗବତରେ କୁହାଯାଇଛି ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁ କଳିଯୁଗର ଅବତାର ଅଟନ୍ତି। ସେ ସଂକୀର୍ତ୍ତନ ଆନ୍ଦୋଳନ ଜରିଆରେ କୃଷ୍ଣ ଆରାଧନା ଚାରିଆଡ଼େ ପ୍ରସାର କରିଥିଲେ ଏବଂ ସାରା ଭାରତରେ ସେ କୃଷ୍ଣ ଚେତନା ପ୍ରସାର କରିଥିଲେ। ସେ ଭବିଷ୍ୟବାଣୀ ଶୁଣାଇ ଯାଇଥିଲେ ଯେ ପ୍ରତି ନଗର, ସହର ଓ ଗ୍ରାମରେ ସମଗ୍ର ପୃଥିବୀରେ ଏ ସଂକୀର୍ତ୍ତନ ଆନ୍ଦୋଳନ ପ୍ରସାର ଲାଭ କରିବ। ଉପନିଷଦ, ମହାଭାରତ ଏବଂ ଶ୍ରୀମଦ ଭାଗବତ ଆଦି ପ୍ରାମାଣିକ ଗ୍ରନ୍ଥମାନଙ୍କରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅବତାର କଥା ପ୍ରଚ୍ଛନ୍ନ ଭାବରେ ବର୍ଣ୍ଣନା କରାଯାଇଅଛି। ଶ୍ରୀ ଚୈତନ୍ୟ ମହାପ୍ରଭୁ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଯେ ଅବତାର, ଏ କଥା ପ୍ରାମାଣିକ ଗ୍ରନ୍ଥମାନଙ୍କରେ ପ୍ରଚ୍ଛନ୍ନ ଭାବରେ କୁହାଯାଇଅଛି। କୃଷ୍ଣ ଭକ୍ତଗଣ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସଂକୀର୍ତ୍ତନ ଆନ୍ଦୋଳନ ପ୍ରତି ବିଶେଷ କରି ଆକୃଷ୍ଟ ହୁଅନ୍ତି। ଭଗବାନଙ୍କର ଏ ଅବତାର ଦୁର୍ବୃତ୍ତମାନଙ୍କୁ ବିନାଶ କରନ୍ତି ନାହିଁ। ସେ ସେମାନଙ୍କ ପ୍ରତି ଅହେତୁକୀ କୃପା ପ୍ରଦର୍ଶନ କରି ସେମାନଙ୍କୁ ଉଦ୍ଧାର କରନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ ଏ ସଂସାରରେ ଜନ୍ମଗ୍ରହଣ କରି କ'ଣ କରିଥାନ୍ତି। ଭଗବାନ ସ୍ୱୟଂ କହୁଛନ୍ତି ଯେ ଯେତେବେଳେ ଦୁର୍ବୃତ୍ତମାନଙ୍କ ଦ୍ୱାରା ଏ ସୃଷ୍ଟିରେ ଅଧର୍ମର ତାଣ୍ଡବ ସୃଷ୍ଟି ହୋଇ ଧର୍ମର ବିଲୁପ୍ତି ହୁଏ, ସେତେବେଳେ ଭଗବାନ ସ୍ୱୟଂ ଏ ଧରାଧାମରେ ଅବତରଣ କରି ବିପଥଗାମୀ ସାଧୁମାନଙ୍କୁ ରକ୍ଷା କରି ଦୁଷ୍ଟମାନଙ୍କୁ ବିନାଶ କରନ୍ତି ଏବଂ ଏ ସମାଜରେ ହଜିଯାଇଥିବା ଧର୍ମକୁ ପୁନର୍ସ୍ଥାପନ କରନ୍ତି, ଯାହାଦ୍ୱାରା ଧର୍ମ ପୁନର୍ବାର ବଳିଷ୍ଠତାକୁ ପ୍ରାପ୍ତ ହୋଇଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ପ୍ରକୃତ ଦଣ୍ଡ ଦେବାର ଅଧିକାର କେବଳ ଭଗବାନଙ୍କର ଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।